ଏହି କ୍ଲାସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟର ବିଷୟରେ ପଢ଼ିବା। ନା ଏହା ପୂର୍ବରୁ ଆମେ ଯେଉଁ ତ୍ରିକୋଣମିତିର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଥିଲା ଫୋର୍ର ଏ ଆଉ ଫୋର୍ର ବି, ଫୋର୍ର ଏ, ଫୋର୍ର ବି, ଫୋର୍ର ଏ ଥିଲା ମାନେ ସିମ୍ପଲ କୋଣ ଉପରେ ଅନୁପୂରକ, ପରିପୂରକ ଆଉ ସୂକ୍ଷ୍ମ କୋଣ। ଏହା ଉପରେ ଯାହା ମ୍ୟାଥ୍, ଯାହା ତ୍ରିକୋଣମିତିକ ପ୍ରୋବ୍ଲେମ୍ ଥିଲା, ଏହାକୁ ମୁଁ ସମାଧାନ ଅଲରେଡ଼ି କରିଥିଲି। ଏହା ପରେ ମୁଁ କନସେପ୍ଟ ଅଲରେଡ଼ି ତୁମକୁ ବୁଝେଇ ସାରିଛି। ଆଉ ଏହା ପରେ ମିଶ୍ର କୋଣ ଯେଉଁ ଫୋର୍ର ବି ଅଛି ନା, ଏହାର ବି କନସେପ୍ଟ ବୁଝାଇକି ଏହାର ଟୋଟାଲ ମୋର ଯେତେ ବି ଏକ୍ସରସାଇଜ ଫୋର୍ର ବି ଅଛି ସବୁ ସରିଯାଇଛି। ନା ବର୍ତ୍ତମାନ ଆଜି ପଢ଼ିବା ଆମେ height and distance. Height and distance କ'ଣ, ହାଇଟ୍ କ'ଣ, ଡିଷ୍ଟାନ୍ସ କ'ଣ? ନା ଏହା ହେଉଛି ଆମର ତ୍ରିକୋଣମିତିର ମୁଖ୍ୟ ଚାପ୍ଟର। ନା କାହିଁକି ଯେତେ ବି ଆମେ ତ୍ରିକୋଣମିତି ପଢ଼ିଲୁ ନା ଏହାର ଆପ୍ଲିକେସନ, ଯେଉଁ ମେନ୍ ଆପ୍ଲିକେସନ ତ୍ରିକୋଣମିତିର ଅଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ। ଗୋଟେ ଏକ୍ଜାମ୍ପଲ ଦେବି ମୁଁ। ନା ପାହାଡ଼ର ଆମେ ଉଚ୍ଚତା ମାପି ପାରିବା। ଆମେ ପାହାଡ଼ ଉପରକୁ ନ ଚଢ଼ିକି ବି ଆମେ ପାହାଡ଼ର ଉଚ୍ଚତାକୁ ମେଜର କରିପାରିବା। ନା କାହାର ସହାୟତାରେ? ନା ଏହି ତ୍ରିକୋଣମିତି ଆପ୍ଲିକେସନର ସହାୟତା ମାଧ୍ୟମରେ। ଏହି ତ୍ରିକୋଣମିତିର ଯେଉଁ ପ୍ରୟୋଗାତ୍ମକ ଯେଉଁମାନେ ବିଧି ଅଛି, ଏହାକୁ ଆମେ ଆପ୍ଲାଏ କରିକି ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବା ହାଇଟ୍, ପାହାଡ଼ର ହାଇଟ୍ ବାହାର କରିପାରିବା, ଡିଷ୍ଟାନ୍ସ ବାହାର କରିପାରିବା। ନଦୀର ଦୁଇଟା ନଦୀ ଅଛି, ସେଇ ନଦୀ ଦୁଇଟା ମଧ୍ୟରେ ଯେଉଁ କେତେ ଡିଷ୍ଟାନ୍ସ ଅଛି ତାକୁ ବି ଆମେ, ନଦୀ ଭିତରେ ଗେପ୍ କେତେ ଅଛି ତାକୁ ବି ବାହାର କରିପାରିବା, ଆଉ ମନ୍ଦିରର ଉଚ୍ଚତା ବି ବାହାର କରିପାରିବା ଏହି ତ୍ରିକୋଣମିତିର ଆମେ ବ୍ୟବହାର କରିକି। ନା ଏହା ପୂର୍ବରୁ ମୁଁ ଟିକେ ବେସିକ୍ କଥା ତୁମକୁ କହିବି। ନା ଆମେ ସିମ୍ପଲ ଗୋଟେ ନା କଥା ଆମେ ଜାଣିବା। ସପୋଜ ଗୋଟିଏ ଗଛ ଅଛି, ସପୋଜ ନଡ଼ିଆ ଗଛ ଅଛି, ନଡ଼ିଆ ଗଛ। ସପୋଜ ଗୋଟିଏ ନଡ଼ିଆ ଗଛ ସେଟା। ବର୍ତ୍ତମାନ ଆମେ ଗୋଟେ ନଡ଼ିଆ ଗଛର ଗୋଟିଏ ମାନେ ବେସିକ୍ ଏକ୍ଜାମ୍ପଲ ଦ୍ୱାରା ବୁଝିବା। ଆମେ ନଡ଼ିଆ ଗଛର ଆମେ କେମିତି ହାଇଟ୍ ଆମେ ବେସିକଲି ମାନେ ନର୍ମାଲି ଉପରେ ଆମେ କେମିତି ମାପି ପାରିବା। ନା ପ୍ରଥମେ ଆମେ କ'ଣ କରିବା ଦେଖ। ପ୍ରଥମେ ଯେତେବେଳେ ଆମେ ଗୋଟେ ସମୟ ନେଇନେବା, ସପୋଜ ମୁଁ 10ଟା ବେଳେ ଖରାକୁ ଗଲି। ଖରାକୁ ଗଲି ତ ସେଇ ଜାଗାରେ କ'ଣ କଲି ନା ଗୋଟିଏ 6 ଫୁଟର, 6 ଫୁଟ, ଗୋଟିଏ 6 ଫୁଟର ବାଡ଼ି ନେଲି, 6 ଫୁଟର ବାଡ଼ି ନେଲି। ସେଇ ବାଡ଼ି ନେଇ କ'ଣ କଲି ନା ସେ ଉପରେ ସୂର୍ଯ୍ୟର କିରଣ ଯେଉଁଠି ପଡ଼ିଥିଲା ସେ ତା ରଖିଲି। ରଖିଲା ପରେ 100%, 100% ୟାର ଛାୟା ପଡ଼ିବ, ପଡ଼ିବ କି ନାହିଁ କୁହ? ସପୋଜ ଗୋଟିଏ ମୁଁ ରଖିଲି, ମୋର ଛାୟା ପଡ଼ୁଛି। ଯେତେବେଳେ ଆମେ ଗୋଟେ ଡାଙ୍ଗ ଛିଡ଼ା କରିବା ସେ ସୂର୍ଯ୍ୟ କିରଣ ଫ୍ରଣ୍ଟରେ, ତାହେଲେ ଗୋଟେ ତାର ଛାୟା ପଡ଼ିବ। ସେ ଛାୟା କେତେ ପଡ଼ିଲା ତାକୁ ମାପିଦେବ। ଏଟା ହେଲା ମୋର ଅରିଜିନାଲ ବାଡ଼ିର ଦୈର୍ଘ୍ୟ ଥିଲା। ଏଟା ମୋର ଅରିଜିନାଲ ଗୋଟେ ବାଡ଼ି ଅଛି, ୟାର ଦୈର୍ଘ୍ୟ 6 ଫୁଟ ଅଛି। ୟା ପରେ ୟାର ଛାୟା ପଡ଼ିଲା, ସୂର୍ଯ୍ୟ କିରଣ ପଡ଼ିଲା ପରେ ୟାର ଛାୟା ପଡ଼ିକି ଏଟା ଏଇ ଯୋଉ ଛାୟା ପଡ଼ିଲା ୟାର ଦୈର୍ଘ୍ୟ ମାପିଲି 3 ଫୁଟ ମାପିଲି। କେତେ ମାପିଲି ମୁଁ? ନା ମୁଁ 3 ଫୁଟ ମାପିଦେଲି। ବର୍ତ୍ତମାନ ଏଇଠୁ ଆମେ କନସେପ୍ଟ ଆମେ ଗୋଟିଏ ପାଇବା। ନା କି କନସେପ୍ଟ ପାଇବା? ନା ଏଟା ହେଲା ଆମର ଅରିଜିନାଲ ଥିଲା, ଅରିଜିନାଲ 6 ଡାଙ୍ଗ ଥିଲା, ଏଟା ଥିଲା ଆମର ଛାୟା। ନା ଉଭୟର ରେସିଓ ବାହାର କରିବା। ନା 6/3 ବାହାର, 6/3 ବାହାର କରିଦେଲୁ। ନା ଏହି କନସେପ୍ଟକୁ ୟୁଜ କରିକି ନା ତୁମେ ନିଜର ହାଇଟ୍ ବାହାର କରିପାରିବ। ଏହି କନସେପ୍ଟକୁ ବ୍ୟବହାର କରି ନା ଆମେ ଗୋଟିଏ ଗଛର ଆମେ ହାଇଟ୍କୁ ବାହାର କରିପାରିବା। ନା କେମିତି? ନା ଏଇ 6/3 ଯୋଉ ହେଲା is equal to କ'ଣ ହବ? ନା ବର୍ତ୍ତମାନ ତୁମେ କ'ଣ କରିବ, ନଡ଼ିଆ ଗଛକୁ ତୁମେ ମାପି ପାରିବେନି, ବହୁତ ଲମ୍ବ ଅଛି। ତାହେଲେ ଏହି ମୂଳରୁ ସେ କେତେ ଯୋଉ ସୂର୍ଯ୍ୟ କିରଣ ସେଇ ସମୟରେ ଯେତେବେଳେ ତମେ 10ଟାରେ ଗୋଟିଏ ମାନେ ଖରକ ଗଲ, ବାଡ଼ି ଦେଖିଲ, ବାଡ଼ି ପକେଇଲା ପରେ ସେ 6 ଫୁଟର ଡାଙ୍ଗ କେତେ ଫୁଟ ହେଇଗଲା? ନା 3 ଫୁଟ ହେଲା। ମୁଁ ରେସିଓ ବାହାର କରିଥିଲି 6/3। ନା ସେଇଭଳିଆ ଏଟା ଆମର ଅରିଜିନାଲ ଥିଲା, ଏଟା ହେଲା ମୋର ଛାୟା, ସେଇଟା ବାଲା ଥିଲା। ନା ସେଇ ଜାଗାରେ ଦେଖିବା ସେଇ ସମୟରେ ନଡ଼ିଆ ଗଛର ଛାୟା କେତେ ମିଟର ପଡୁଛି ଦେଖିବା। ସପୋଜ ଛାୟା ଏଟା ଉପରେ ହେଲା ଅରିଜିନାଲ, ତାପରେ ଛାୟା ହେଲା। ତାର ନଡ଼ିଆ ଗଛର ଛାୟା ତ ମାପିଦେଲ, ସପୋଜ ମାନେ 15 ମିଟର, 15 ଫୁଟ ପଡ଼ିଲା। କେତେ ଫୁଟ ପଡ଼ିଲା? 15 ଫୁଟ ପଡ଼ିଲା। ତାହେଲେ ଅରିଜିନାଲ କେତେ ହେବ ତୁମେ କହିଦିଅ କେତେ ହେବ? ନା ଏହାର ରେସିଓ 2 ହେଲା। ନା ଅରିଜିନାଲ ବାଇ 15 ଫୁଟ, ତାହେଲେ ଅରିଜିନାଲ ନଡ଼ିଆ ଗଛର ହାଇଟ୍ କେତେ ବାହାରିବ? 30 ଫୁଟ ବାହାରିଯିବ।
କ୍ଲିୟର ବୁଝିପାରିଲ କି ନାହିଁ କୁହ? ଭେରି ସିମ୍ପଲ କନସେପ୍ଟ ନା। ପ୍ରଥମେ ଆମେ ଗୋଟେ ଗଛର ହାଇଟ୍ ଆମେ କେମିତି ମେଜର କରିପାରିବା, ଆମେ ନିଜର ହାଇଟ୍ ବି ଆମେ କେମିତି ମେଜର କରିପାରିବା, ସେଇଟା ଆମେ ଜାଣିବା। ପ୍ରଥମେ ଆମେ ଜାଣିଲୁ ଗୋଟିଏ ଡାଙ୍ଗ, ସୂର୍ଯ୍ୟ ବାହାରିଥିଲା, ଡାଙ୍ଗ ଛିଡ଼ା କରିଦେଲି ନା, ସେ 6 ଫୁଟର ଡାଙ୍ଗ ଥିଲା। ଯେତେବେଳେ ସେ ଛିଡ଼ା କରିଦେଲେ, ସେଟା 3 ଫୁଟର ଡାଙ୍ଗ ହେଇଗଲା। ଉଭୟ ରେସିଓ କେତେ ହେଲା? 6/3 ସେମ୍। କିନ୍ତୁ ସମାନ କାହା ସାଙ୍ଗରେ ହବ? ଏଇ ନଡ଼ିଆ ଗଛର ବି ସେଇ ସେମ୍ କନସେପ୍ଟ ନା। ଆମେ ଏତେ ବି ଆମେ ଖରାରେ ଛିଡ଼ା ହେଇଛେ, ୟାର ବି ଛାୟା ପଡ଼ିବ। କ୍ଲିୟର କି ନୁହେଁ? ତ ଏହାର ଅରିଜିନାଲର ଦୈର୍ଘ୍ୟ, ଅରିଜିନାଲ ଦୈର୍ଘ୍ୟର ଅନୁପାତ ବାଇ ଛାୟାର ଦୈର୍ଘ୍ୟ ମୁଁ କରିଦେଲି ନା, ଏ ଦୁଇଟା ରେସିଓ ସମାନ ହେଇଗଲା ନା। ବର୍ତ୍ତମାନ ଅରିଜିନାଲ ଆମର 30 ଫୁଟ ଆମର ବାହାରିଗଲା ନା। ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ନଡ଼ିଆ ଗଛର କେମିତି ଆମେ ଡିଷ୍ଟାନ୍ସ ବାହାର କରୁ ନା। ମୁଁ ଡାଙ୍ଗ ରଖିଥିଲି ନା, ଯଦି ଡାଙ୍ଗ ରଖିଥିଲି ନା, ସେଇ ଡାଙ୍ଗର ମୁଁ ଦେଖିଲି 6 ଫୁଟ ଥିଲା, ୟାର ସେଡୋ କେତେ ଫୁଟ ବାହାରିଲା? 3 ଫୁଟ ବାହାରିଲା। ଉଭୟ ରେସିଓ କେତେ ହେଲା? 6/3। ତ ତାହେଲେ ରେସିଓ, ୟାର ରେସିଓ। ତାପରେ ଗୋଟେ ନଡ଼ିଆ ଗଛ ଅଛି, ସେ ନଡ଼ିଆ ଗଛର ସେ ସେତିକି ସମୟରେ ସେଇ 10ଟା ଆମର ଦେଖିବ ନଡ଼ିଆ ଗଛର ଛାୟା କେତେ ଦୂରରେ ପଡୁଛି, 15 ଫୁଟ ଅଛି। ତାହେଲେ ଉପରେ ଗଲେ ମୋର 6 ଫୁଟ ଯୋଉ ଅରିଜିନାଲ ଥିଲା, ଅରିଜିନାଲ ଡାଙ୍ଗର ଦୈର୍ଘ୍ୟ ନା, ଏଟା ମାନେ ଅରିଜିନାଲ ଡାଙ୍ଗର ଦୈର୍ଘ୍ୟ ଥିଲା, ଡାଙ୍ଗର ଦୈର୍ଘ୍ୟ ଥିଲା, ଡାଙ୍ଗର ଦୈର୍ଘ୍ୟ ଥିଲା, ଏଟା ହେଲା ଡାଙ୍ଗର ଦୈର୍ଘ୍ୟ, ତଳେ ହେଲା ମାନେ ଡାଙ୍ଗର ଛାୟା, ଡାଙ୍ଗର ଛାୟାର ଦୈର୍ଘ୍ୟ, ଛାୟାର ଦୈର୍ଘ୍ୟ ଇକ୍ୱାଲ ଟୁ କ'ଣ ହେଇଯିବ? ନଡ଼ିଆ ଗଛର ଦୈର୍ଘ୍ୟ ବାଏ ନଡ଼ିଆ ଗଛର ଛାୟାର ଦୈର୍ଘ୍ୟ। ନା, ଆମେ ବେସିକ କନସେପ୍ଟ ଅନୁଯାୟୀ ଏଟା ଆମେ ବୁଝିପାରିଲୁ। କିନ୍ତୁ ଯେତେବେଳେ ପାହାଡ଼ର ଆସିବ, ସେତେବେଳେ ଆମେ କ'ଣ କରିପାରିବା? ପାହାଡ଼ର ଛାୟା ପଡ଼େ କି ନାହିଁ, କୁଆଡ଼େ ପଡ଼େ, କେତେ ଅନୁସାରେ ପଡ଼େ ନା, ଡିଫରେଣ୍ଟ ଡିଫରେଣ୍ଟ ଯେତେବେଳେ ଆସିବ, ସେତେବେଳେ ଆମେ କ'ଣ କରିବା ନା, ଏଟା ଗଛ ପାଇଁ ବାହାର କରୁଥିଲୁ, ଆମର ବି ହାଇଟ୍ ବାହାର କରିପାରିବା, ଆମର ବି ହାଇଟ୍ ବାହାର କରିପାରିବା, ଅନ୍ୟ ଗଛର ବି ହାଇଟ୍ ବାହାର କରିପାରିବା, ଗୋଟେ ପୋଲର ବି ଦୈର୍ଘ୍ୟ ବାହାର କରିପାରିବା। ତମେ ନିଜେ ପ୍ରାକ୍ଟିକାଲ କରିପାରିବ ନା। ଗୋଟେ ଡାଙ୍ଗକୁ ନେଇକି ମାନେ ଖରା ରଖିବ, ସେ ଡାଙ୍ଗର ଦୈର୍ଘ୍ୟ ମାପିଦେବ କେତେ ଫୁଟ ଅଛି, ତାର ଛାୟା କେତେ ଫୁଟ ବାହାରୁଛି, ତାର ରେସିଓ ବାହାର କରିଦେବ। ତାପରେ ଦେଖିବ ଗୋଟିଏ ମାନେ ଇଲେକ୍ଟ୍ରିକ ପୋଲ ଅଛି, ତାର ସେତିକି ସେଇ ସମୟରେ ଇଲେକ୍ଟ୍ରିକ ପୋଲ ଦୈର୍ଘ୍ୟ ମାନେ ଛାୟାର ଦୈର୍ଘ୍ୟ ମାପି ନେବ। ଆମେ ଅରିଜିନାଲ ଆମେ ମାନେ ସେଇଟା ସେଇ ଇଲେକ୍ଟ୍ରିକ ପୋଲର ଅରିଜିନାଲ ଦୈର୍ଘ୍ୟ ଆମେ ପାଇଯିବା। କିନ୍ତୁ ବର୍ତ୍ତମାନ ପାହାଡ଼ ଦୈର୍ଘ୍ୟ ମାପିବା ପାଇଁ ଆମ ନା ତ୍ରିକୋଣମିତି, ବର୍ତ୍ତମାନ ଆମେ ତ୍ରିକୋଣମିତିର ଯେଉଁ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ ଯେଉଁ ତ୍ରିକୋଣମିତି ଅଛି ନା, ସେଇଟା ହେଲା ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ନା। ମୁଖ୍ୟ ଯେଉଁ ପ୍ରୟୋଗ ଆମେ ଆପ୍ଲିକେସନର ଅଛି ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ଆମେ ମାଧ୍ୟମରେ ଆମେ କୌଣସି ଜାଗାର ଦୈର୍ଘ୍ୟ ବାହାର କରିପାରିବା ନା ଦୂରତା ବାହାର କରିପାରିବା ନା, ଆମେ ତାହାକୁ ଆମେ ଜାଣିପାରିବା। ଆମେ ଜାଣିଛୁ ଆମେ ବିଭିନ୍ନ ପ୍ରକାର କୋଣ ସହ ଜଡ଼ିତ 30 ଡିଗ୍ରୀ ବାହାର କରିପାରିଲୁ, 40 ଡିଗ୍ରୀ ବାହାର କରିପାରିଲୁ, 30 ଡିଗ୍ରୀ, 45 ଡିଗ୍ରୀ, 60 ଡିଗ୍ରୀ, ଆଉ ଆମର 120 degree, 145 degree, 135 degree, 150 degree। ଆହୁରି ଆମର ଛୋଟ ଛୋଟ ଯେଉଁ ଆମର ତ୍ରିକୋଣମିତିର ଯେଉଁ ଆମେ କୋଣ ଅଛି, ଯେଉଁ 22 22.5 ଅଧା, 22.5 ଅଧା, ସେଟା ବି ଅଛି, ଆଉ 7.5 ଅଧା, ସେଟା ବିଭିନ୍ନ ପ୍ରକାର ସବୁ ଆଙ୍ଗଲର ଭ୍ୟାଲୁ ଅଛି। କିନ୍ତୁ ଆମକୁ ଯେଉଁ ପାର୍ଟିକୁଲାର ଯେଉଁ ମୁଖ୍ୟ ଭ୍ୟାଲୁ ସବୁ ଜଣା ଅଛି, ସେଟା ହେଲା 30 degree, 60 degree, 120 degree, 135, 150 degree। ଏଇସବୁର ଆମ ଭ୍ୟାଲୁ ଆମ ଜଣା ଅଛି। ଏଇସବୁ ଭ୍ୟାଲୁ ନେଇକି ପ୍ରଥମେ ବେସିକ୍ରୁ ଆମେ ଶିଖିବା। ଏହାଟା ବେସିକ୍ ଅଛି, ଏହାର ବେସିକ୍ରୁ ଆମେ ଜାଣିବା। ଏହା ପରେ ଆଗକୁ ଆଡ଼ଭାନ୍ସ ଅଛି, ତା ବିଷୟରେ ପରେ ଜାଣିବ। କିନ୍ତୁ ବେସିକ୍ରୁ ଆମେ ଏଇ ସବୁ ଡିଗ୍ରୀ ନେଇକି ଆମେ ବାହାର କରିପାରିବା। ନା ଆମେ ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ନା ବର୍ତ୍ତମାନ ମୁଖ୍ୟ କନସେପ୍ଟ ବୁଝିବା, କୌଣିକ ଉନ୍ନତି ଓ କୌଣିକ ଅବନତି। କୌଣିକ ଉନ୍ନତି ଆଉ କୌଣିକ ଅବନତି କ'ଣ ଅଟେ ସେଟା ଜାଣିବା। କୌଣିକ ଅବନତି। ଠିକ ହୁଏ। କୌଣିକ ଉନ୍ନତି ଓ କୌଣିକ ଅବନତି କ'ଣ ଅଟେ ଏହା ଜାଣିବା ନା। ଏହା ନା ଆମର ହାଇଟ୍ ଆଣ୍ଡ ଡିଷ୍ଟାନ୍ସର ମୁଖ୍ୟ କନସେପ୍ଟରେ ଆସେ, ଏହାକୁ ଟିକେ ବୁଝି ନେବା। କୌଣିକ ଉନ୍ନତି, କୌଣିକ ଅବନତି କ'ଣ ଅଟେ? ଆମେ ଯଦି କୌଣସି ଜାଗାରେ ପାର୍ଟିକୁଲାର ଛିଡ଼ା ହେଇଥାଉ, ଆମେ ଆଇ ଦ୍ୱାରା, ଆଖି ଦ୍ୱାରା ଆମେ ଦେଖିଥାଉ, ହେଲା। ମୁଁ ଯଦି ସିଧା ଦେଖିଛି, ତାହେଲେ ତମେ ମାନେ ଜାଣିଛ ସେଟା 0 ଡିଗ୍ରୀ, ପଛରେ 180 ଡିଗ୍ରୀ। ରେଖା ଜାଣିଛ, ଯଦି ମୁଁ ସରଳ ରେଖାରେ ଦେଖେ ତାହେଲେ ସେ ଗୋଟିଏ ଆଡ଼ ଯଦି 0 ହେବ, ଅନ୍ୟ ଆଡ଼ କେତେ ହେବ? 180 ଡିଗ୍ରୀ ହେବ। ଯଦି ମୁଁ ସେଇ 0 ଡିଗ୍ରୀ ଟିକେ ଆଖି ଉପରକୁ ଉଠାଏ, ତାହେଲେ ସେଟା କୋଣ 0 ଡିଗ୍ରୀ, ଭୂମିରୁ ସେ କୋଣ ତିଆରି ହେଲା। ତିଆରି ହେଲା କି ନାହିଁ କୁହ? ହେଲା କି ନାହିଁ? ଯେତେବେଳେ ମୁଁ ସପୋଜ ଗୋଟିଏ ଉପରେ ମାନେ ଗୋଟିଏ ବଲ୍ବ ଅଛି, ମୁଁ ଅନଉଛି ତାକୁ। ଯେତେବେଳେ ଉପରେ ଅଣେଇଲି, ଏଇଟା ମୋର କ'ଣ ହେଲା? ବେସିକ ଗାର ହେଲା, ବେସିକ ରେଖା ହେଲା। ଅଣେଇଲି, ଅଣେଇଲା ବେଳେ ସେ ବେସିକ ଗାର ଦେଖ କିଛି କୋଣ ତିଆରି ହେଲା। ମୋର ଆଖି ଦେଖ, କୋଣ ତିଆରି ହେଲା, ଉପରେ କୋଣ ତିଆରି ହେଲା। ତାହାକୁ ଆମେ କୌଣିକ ଉନ୍ନତି ବୋଲି କହିବା। କ'ଣ କହିବା ନା କୌଣିକ। ବର୍ତ୍ତମାନ ମୋର ଆଖି ଅଛି, ଏଇଟା ମୋର ସପୋଜ I ଧରିନିଅ, ହେଲା, I ଅଛି। ତ I ଧରିନେଲେ ଯଦି ସିଧା ମୁଁ ଅଣେଇଲି କେତେ? 0 ଡିଗ୍ରୀ, ଏଟା ହେଲା 180 ଡିଗ୍ରୀ ହବ ରେଖାର ନିୟମ ଅନୁଯାୟୀ। କିନ୍ତୁ ଯେତେବେଳେ ମୁଁ ଉପରେ ଅଣେଇଲି, ତାହେଲେ କ'ଣ ହେଲା ନା ଗୋଟିଏ ମାନେ କୋଣ ଉତ୍ପନ୍ନ ହେଲା। ତାହାକୁ ହିଁ କୌଣିକ ଆମେ ଉନ୍ନତି ବୋଲି ଆମେ କହିବା, ତାହାକୁ କୌଣିକ ଉନ୍ନତି ବୋଲି କହିବା। ଏଟା ହେଲା ଆମର ଭୂମି ହେଲା। କ୍ଲିୟର? ବୁଝିପାରିଲ? ତାକୁ ଆମେ କୌଣିକ ଉନ୍ନତି ବୋଲି ଆମେ କହିବା। ସାର୍, କୌଣିକ ଅବନତି କ'ଣ? ସାର୍, ଇଏ କ'ଣ କନସେପ୍ଟ ଅଛି ଦେଖ। କୌଣିକ ଅବନତି ମାନେ ମିନ୍ସ ମୁଁ ସିଧା ଛିଡ଼ା ହେଇଛି, ଦେଖ, ସିଧା ମୋର ଆଖି 0 ଡିଗ୍ରୀ ଅଛି। ମୁଁ ବର୍ତ୍ତମାନ ଏହି ସିଧାରୁ ମୁଁ ତଳେ ଅନେଇଲି, ସିଧାରୁ ତଳେ ଅନେଇଲି, ସେଟା ହେଲା ଆମକୁ କୌଣିକ ଅବନତି, ଡିପ୍ରେସନ। ମୁଁ ତଳକୁ ଅନେଇଲି। ଉନ୍ନତି ମାନେ ଟିକେ ଉପରକୁ ଉଠିଥିଲା, ସେଇ ବେଶୀ ଗାରୁ ଉପରେ ଅନଉଥିଲୁ ଆମେ, ତାକୁ ଆମେ ଉନ୍ନତି ବୋଲି କହୁଥିଲୁ। ସେଇ ଗାରୁ ମୁଁ ତଳେ ଅନେଇଲେ, ତାକୁ ଆମେ ଅବନତି ବୋଲି କହିବା। ଫର ଏକ୍ଜାମ୍ପଲ ଗୋଟିଏ ଉଦାହରଣ ଦଉଛି। ଜଣେ ପିଲା କ'ଣ ହେଲା, ତଳେ ରହିକି ଗୋଟେ ମାନେ ପିଲାମାନେ ଘରର କୋଠ ଉପରେ ଅଛି, ବିଲ୍ଡିଂର ମାନେ ଛାତ ଉପରେ ଅଛି, ସେ ତଳର ଅନଉଛି। ସେ ଯେତେବେଳେ ତଳର ଅଣେଇବ, ସେଟା କ'ଣ ହେବ ନା କୌଣିକ ଉନ୍ନତି ହେବ। ଯେତେବେଳେ ସେ ପିଲାଟା ନା ସେଇ କୋଠାରୁ ତଳକୁ ଅଣେଇବ, ସେତେବେଳେ ସପୋଜ ମୁଁ ମୋର ଆଖି ସିଧାରେ ଅଛି, ମୁଁ କୋଠା ଉପରେ ଅଛି, ସପୋଜ କୋଠାର ଛାତ ଉପରେ ଅଛି, ମୁଁ ଅଣେଇଲି, ତଳେ ଅଣେଇବି, ତ ଏଇ ଗାର ତଳେ ଗଲେ ତାହାକୁ ଆମେ କୌଣିକ ଅବନତି ବୋଲି କହିବା। ନା ଏହାକୁ ବର୍ତ୍ତମାନ ମୋର ଆଖି ସିଧା ଅଛି, ଏଟା 180 ଡିଗ୍ରୀରେ ଅଛି, କିନ୍ତୁ ବର୍ତ୍ତମାନ ମୁଁ ତଳେ ଅନେଇଲି, କୋଠା ପରେ ତଳେ ଗଲେ, ଏଟା ହେଲା ଆମର ଅବନତି ହେଇଗଲା। ସେମ୍ କନସେପ୍ଟ, ଉନ୍ନତି ଅବନତି, କିଛି କନସେପ୍ଟ ଅଲଗା ନାହିଁ। ଏହାକୁ କୌଣିକ ଉନ୍ନତି କୁହାଯାଏ, ଏହାକୁ କୌଣିକ ଅବନତି କୁହାଯାଏ। ନା ବର୍ତ୍ତମାନ ଆମେ ଗୋଟେ ପ୍ରୋବ୍ଲେମ ନେଇକି ୟାକୁ ବୁଝିବା କି କ'ଣ ଭଳି ଆମେ ସମାଧାନ ୟାକୁ କରିବା, ତାକୁ ଜାଣିବା ଟିକେ। ଆମେ କୌଣିକ ଅବନତି, କୌଣିକ ଆମେ ତ୍ରିକୋଣମିତିର କୌଣିକ ଅବନତି ଉନ୍ନତି ବିଷୟରେ ବୁଝିଲୁ। ବର୍ତ୍ତମାନ ଆମେ କ'ଣ ଭଳି ଗୋଟେ ପ୍ରୋବ୍ଲେମକୁ ସମାଧାନ କରିବା, ଏହା ପୂର୍ବରୁ ବୁଝିବା। ଏହା ପୂର୍ବରୁ ବେସିକ କନସେପ୍ଟ ବୁଝିବା ଦରକାର। ସପୋଜ ଏହା ଗୋଟେ ସମକୋଣୀ ତ୍ରିଭୁଜ ଅଟେ, 90 ଡିଗ୍ରୀ ଅଟେ। ସପୋଜ ଏଇଟା ଥିଟା ଅଛି। ବର୍ତ୍ତମାନ ଦେଖିବା ଦରକାର ଆମେ ଏହି ଜାଗାରେ ତିନୋଟି ବାହୁରେ, ସପୋଜ ଏ ଗୋଟିଏ ବାହୁ ଗିଭେନ୍ ଥିବ। ସପୋଜ ଏଇଟା ମାନେ 15 ସେମି ଗିଭେନ୍ ଅଛି। ସେ କହିଛି BC ବାହାର କର, ଆଉ ସେ କହିଲା ମାନେ AC ବାହାର କର। ବର୍ତ୍ତମାନ ଏ ପ୍ରୋବ୍ଲେମ ସମାଧାନ କରିବା ପାଇଁ ଆମକୁ ବେସିକ ରେସିଓର ଜ୍ଞାନ ହେବା ଦରକାର। ଯେଉଁଭଳି ପଢ଼ିଥିଲୁ ନବମ ଶ୍ରେଣୀରେ sine theta, cos theta, tan theta। Sine theta ମାନେ କ'ଣ ନା ଆମର ଲମ୍ବ ବାଇ କର୍ଣ୍ଣ, ଆଉ ଟେନ୍ ଥିଟା ଲମ୍ବ ବାଇ ଭୂମି, ଆଉ କସ୍ ଥିଟା ଭୂମି ବାଇ କର୍ଣ୍ଣ। ଏ ରେସିଓ ଯଦି ଜ୍ଞାନ ଥିବ, ସେ ଆରାମରେ ଆରାମରେ ବହୁତ ସହଜରେ ସେ ତ୍ରିକୋଣମିତିର ଯେଉଁ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟର ଉପରେ କାଲକୁଲେସନ ଅଛି, ସେ ଆରାମରେ କରିପାରିବ। ତାର କୌଣସି ଅସୁବିଧା ହେବାର ଚାନ୍ସେସ୍ ବହୁତ କମ୍ ଅଟେ। ବୁଝିହେଲା କି ନାହିଁ? ବର୍ତ୍ତମାନ ଏଇଟା 15 ସେମି ଅଛି। ସେ ପଚାରିଲା ଗୋଟେ ଗଛ ଅଛି, ଗୋଟିଏ ଗଛ ଅଛି, ସେ 15 ଗଛର ଉଚ୍ଚତା ହେଲା ସେ 15 ସେଣ୍ଟିମିଟର ଅଛି। ବର୍ତ୍ତମାନ ସେ ଗଛର ପାଦ ବିନ୍ଦୁରୁ ନା ଜଣେ ଲୋକ ସି ବିନ୍ଦୁରେ ଛିଡ଼ା ହୋଇଛି, ତାର ଡିଷ୍ଟାନ୍ସ କେତେ ବର୍ତ୍ତମାନ କୁହ। ବର୍ତ୍ତମାନ ଏଠି ଆଇଡ଼ିଆ, ବେସିକ ଆଇଡ଼ିଆ ଲଗେଇବ, ତାପରେ ବୁଝେଇବି ଆଗକୁ। ବର୍ତ୍ତମାନ ସେ ଗୋଟେ ଗଛ ଅଛି, ସେ ଗଛର ମୂଳରୁ ସେ ଜଣେ ଲୋକମାନେ କିଛି ଡିଷ୍ଟାନ୍ସରେ ଛିଡ଼ା ହେଇଛି, ତାର ଡିଷ୍ଟାନ୍ସ। ବର୍ତ୍ତମାନ ରେସିଓ ଆମେ ତିଆରି କରିବା ନା ବର୍ତ୍ତମାନ ଏଟା ଆମର ପି ହେଲା ଆଉ ଏଟା ହେଲା ବି ହେଲା। ବର୍ତ୍ତମାନ ଆମର କୋଉ ରେସିଓରେ ବାହାରିବ? 10ରେ। ନା ବର୍ତ୍ତମାନ ଟେନ୍ 30ର ଭ୍ୟାଲୁ ପକେଇଦବ ନା ଆମର ପି ବାଇ ବି, 15 ବାଇ BC। ବର୍ତ୍ତମାନ BC ବାହାରିଯିବ। ଟେନ୍ 30ର ଭ୍ୟାଲୁ କେତେ ନା 1/√3, ଆଉ 15 ବାଇ କେତେ ହେଲା? BC ହେଲା। ତ BC is equal to 15 root 3। ତ 15 ରହିଲା, ରୁଟ୍ 3ର ଭ୍ୟାଲୁ ଅଛି 1.732 cm। ଏହାକୁ ଗୁଣି ଦେଲେ ଯେତିକି ଭ୍ୟାଲୁ ବାହାରିଲା, ସେଟା ଆମର BC ର ଆମ ଦୈର୍ଘ୍ୟ ହେଲା। କ୍ଲିୟର? ବୁଝିପାରିଲ ନା? ସେହି ସମୟରେ ବା ସେହି ମାନେ ସେହି ସମୟରେ ଆଉ ଗୋଟେ ପ୍ରଶ୍ନ ପଚାରିଦବ ନା କ'ଣ ଅଛି ନା ଗୋଟେ ଗଛ ଅଛି, ସେ ଗଛ ଉପରେ ନା କ'ଣ ନା ଗୋଟିଏ ଲେଡର, ଲେଡର ମାନେ ଗୋଟିଏ ମାନେ ନିଶୁଣି ଲଗାଇ ଦିଆଗଲା। ନିଶୁଣି ମାନେ ଆମ ଭାଷାରେ ସିଡ଼ି କୁହାଯାଏ, ହେଲା। ସେଇଟା ଲଗେଇଦେଲେ ସେ ସିଡ଼ିର ଦୈର୍ଘ୍ୟ କେମିତି ବାହାରିବ? ବର୍ତ୍ତମାନ ଦେଖ, ରେସିଓ ଚେଞ୍ଜ ହେଇଗଲା।
ଏଟା ହେଲା ପି ଗିଭେନ୍ ଅଛି, ଏଟା ହେଲା ଏଚ୍ ଗିଭେନ୍ ଅଛି। ବର୍ତ୍ତମାନ କ'ଣ କାହାର ଭ୍ୟାଲୁ ପକେଇବା ନା ସାଇନ୍ର ଭ୍ୟାଲୁ ପକେଇବା। Sin 30, sin 30 is equal to AB by P by H, AC। ତ sin 30 ର ଭ୍ୟାଲୁ କେତେ ଆମର ହେଲା କୁହ? ହାଫ୍। ତ AB କେତେ ହେଲା? AB ଆମର 15 ଅଛି। ତ ବର୍ତ୍ତମାନ AC ବାହାରି ଯିବ। ତ AC is equal to 30 cm। Clear? ତୁମେମାନେ ମୋ କଥା ବୁଝିପାରୁଥିବ। ବହୁତ ସହଜ ଅଛି ଏଟା, ହାର୍ଡ ନୁହେଁ। It is not a hard chapter. ବହୁତ ସହଜ ଚାପ୍ଟର ଅଛି। ଏହାକୁ ଯଦି ତମେ ଥରେ ଯଦି ବୁଝିନେଲ, ଏହାକୁ ଆରାମରେ ତମେ ଏହାର ପ୍ରୋବ୍ଲେମକୁ ସମାଧାନ କରିପାରିବ। ବର୍ତ୍ତମାନ ଦୁଇଟା ମୁଁ କନସେପ୍ଟ ତୁମକୁ ବୁଝେଇଦେଲି। ଆଉ ବର୍ତ୍ତମାନ ଆମେ ଚାପ୍ଟରକୁ ଆମେ ଯିବା। ଅନୁଶୀଳନୀ ଯେଉଁ ଅଛି ଏହାର, ତାକୁ ଆମେ ସମାଧାନ କରିବା। ଅନୁଶୀଳନୀ 4 ର ସି ଆମେ ଆଜି ସମାଧାନ କରିବା। ବର୍ତ୍ତମାନ ଆମେ 4 ର ସି, ଅନୁଶୀଳନୀ 4 ର ସି, 4 ର ସି ର 1 ନମ୍ବର ଆମେ ସମାଧାନ କରିବା। 1 ନମ୍ବର କ'ଣ ପ୍ରଶ୍ନ ଅଛି ପଢ଼ିବା, ଡାଇଗ୍ରାମ ତିଆରି କରିବା। ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରତ୍ୱରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ନିର୍ଣ୍ଣୟ କର। ଆଉ ଥରେ ପଡ଼ିବ। ଗୋଟିଏ ବୃକ୍ଷର ପାଦଦେଶର, ସପୋଜ ଗୋଟିଏ ବୃକ୍ଷ ଅଛି, ଏହାର ପାଦଦେଶରୁ ନା ସମତଳରେ 120 ମିଟର ଡିଷ୍ଟାନ୍ସ ଦୂରତ୍ୱରେ କୌଣସି ବିନ୍ଦୁରେ ବୃକ୍ଷର, ଏ ଡିଷ୍ଟାନ୍ସ ବିନ୍ଦୁରେ ବୃକ୍ଷର କୌଣିକ ଅଗ୍ରଭାଗର ଯେଉଁ ଉନ୍ନତିର ପରିମାଣ କେତେ ଅଛି ନା 30 ଡିଗ୍ରୀ ଅଛି। କେତେ ଡିଗ୍ରୀ ଅଛି ନା 30 ଡିଗ୍ରୀ ଉନ୍ନତି ଅଛି ହେଲେ ବୃକ୍ଷର ଉଚ୍ଚତା ନିର୍ଣ୍ଣୟ କରିବେ। ବର୍ତ୍ତମାନ ମୁଁ ଏହାକୁ ନେମିଂ କରିଦେବି A B C degree, A B C। ବର୍ତ୍ତମାନ ଲେଖି ବୃକ୍ଷର ଉଚ୍ଚତା, ଗିଭେନ୍ ଡାଟା କ'ଣ ଦେଇଛି ଲେଖିଦେବା। ଗିଭେନ୍ ଡାଟା, ବୃକ୍ଷର ଉଚ୍ଚତା ଗିଭେନ୍ ନାହିଁ। ବୃକ୍ଷର ଉଚ୍ଚତା is equal to AB ପ୍ରଶ୍ନବାଚକ, BC 120 metre। ବର୍ତ୍ତମାନ ସି ଡିଗ୍ରୀ ମୋର କେତେ ଅଛି? କୌଣିକ ଉନ୍ନତି 30 ଡିଗ୍ରୀ। ନା ବର୍ତ୍ତମାନ ସେ କହୁଛି ବୃକ୍ଷର ଉଚ୍ଚତା ବାହାର କରିବେ। ବର୍ତ୍ତମାନ ଉଚ୍ଚତା ବାହାର କରିବେ, ତାହେଲେ ରିଲେସନ ଆମର କ'ଣ ବାହୁ ଗିଭେନ୍ ଅଛି? ବି ଆଉ ପି। ବର୍ତ୍ତମାନ ପି ବି ଗିଭେନ୍ ଅଛି, ତାହେଲେ କେଉଁଥିରେ ରିଲେସନ ଆସିବ ନା ଟେନ୍ ର ରିଲେସନ। ଟେନ୍ ର ରିଲେସନ ହିଁ ଭୂମି ଲମ୍ବ ବାଇ ଭୂମି ହେଇଥାଏ। ତାହେଲେ ମୁଁ କ'ଣ ପକେଇବି? Tan 30 degree। Tan 30 degree is equal to P by B। P କ'ଣ ନା ଏ ବି ବାହୁ ଆଉ ବି ମୋର ହେଲା ବି ସି ବାହୁ। Tan 30 ର ଭ୍ୟାଲୁ କେତେ ହେଲା ନା 1 ବାଇ ରୁଟ୍ 3। ଆଉ ଏ ବି ର ଭ୍ୟାଲୁ ମୋତେ ଜଣା ନାହିଁ। ବି ସି ହେଲା 120 ମିଟର। ତ that's implies AB is equal to କେତେ ହେଲା? Root 3 AB equal to 120 meter। That's implies AB is equal to 120 by root 3। ନା ଆମେ ତଳେ ଅପରିମେୟ ସଂଖ୍ୟା ରଖିବାନି, ତାହେଲେ ମୁଁ ଉପରେ ରୁଟ୍ 3 ଗୁଣିଦେଲି ଆଉ ତଳେ ଗୋଟେ root 3 into root 3 multiply କରିଦେଲି। 120 root 3 by 3, 3 ଚୁଆ 120 ରହିଲା, 40, 40 root 3। 120 କାଟିଦେଲୁ, 40 ହେଲା ନା 40 ରୁଟ୍ 3। ବର୍ତ୍ତମାନ ରହିଲା 40 ଇଣ୍ଟୁ ରୁଟ୍ 3 ର ଭ୍ୟାଲୁ ଗିଭେନ୍ ଅଛି ନା 1.732। ବର୍ତ୍ତମାନ ମଲ୍ଟିପ୍ଲାଏ କରିଦେବା। 4 ଦୁନେ 8, 4 3 12, ହାତ ନେଲା 1, 4 7 28, 1 29, ହାତ ନେଲା 2, 4 2 6, ଆଉ ଗୋଟେ ଶୂନ ରହିଲା। ବର୍ତ୍ତମାନ ଦେଖିବା ଦଶମିକ ଘର କେତେଟା ଛାଡ଼ିକି ଅଛି, ସେଇଟା ଦେଖିବା। ତିନିଟା ଘର ଛାଡ଼ିଲା ପରେ ଦଶମିକ ତ ତାହେଲେ ଏଇପଟର ତିନିଟା ଘର ନା ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ 1, 2, 3 ପରେ ବସିଦେବ। ତାହେଲେ 69.28 ମିଟର। ଅତଏବ ଲେଖିଦେବ ଗଛର ବୃକ୍ଷର ଉଚ୍ଚତା, ବୃକ୍ଷର ଉଚ୍ଚତା 69.28 ମିଟର। ନା ଏହିଭଳି ଉପାୟରେ ଆମେ ପ୍ରଥମ ନମ୍ବର ଆମର ସରିଲା। ପ୍ରଥମ ନମ୍ବର ଅତି ସହଜ ଅଟେ। ତୁମେ ଏହାର ଆନ୍ସର ବି ଏହାକୁ ଚେକ୍ କରିପାରିବ। ଏହାପରେ ଆମେ ପରବର୍ତ୍ତୀ ନମ୍ବର ନା ବର୍ତ୍ତମାନ ସେକେଣ୍ଡ ନମ୍ବର ଅଛି। ସେକେଣ୍ଡ ନମ୍ବର ପଡ଼ିବ, 27 ମିଟର ଉଚ୍ଚ ଏକ ବତୀ ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ 30 ଡିଗ୍ରୀ। 27 ମିଟର ଉଚ୍ଚ ବତୀ ଘରର ଜାହାଜର କୌଣିକ ଅବନତିର ପରିମାଣ। ଗୋଟେ 27 ମିଟର ଉଚ୍ଚ ଅଛି, ଏଠୁ ଅବନତି ହେଲା। ମୁଁ ଅବନତିର କନସେପ୍ଟ ତୁମକୁ ବୁଝେଇଥିଲି। ବର୍ତ୍ତମାନ ଆମର କ'ଣ ହେଲା ନା ଅବନତି ହେଲା। ନା 27 ମିଟର ଉଚ୍ଚ ନା ଗୋଟେ ଜାହାଜର ଅବନତିର, ସପୋଜ 27 ମିଟର ଉଚ୍ଚ ଅଛି ନା ଗୋଟିଏ ବତୀ ଘର, ଲାଇଟ୍ ହାଉସ୍ କୁହାଯାଏ, ଏହାର ଅବନତିର ପରିମାଣ। ନା 27 ମିଟର ଉଚ୍ଚ ଏକ ବତି ଘରର ଶୀର୍ଷରୁ, ବତି ଘର ଶୀର୍ଷ ଅଛି, ଅବନତିର ପରିମାଣ 30 ଡିଗ୍ରୀ। ବର୍ତ୍ତମାନ ଅବନତିର ମୁଁ ତୁମକୁ ଡାଇଗ୍ରାମ ୟା ପୂର୍ବରୁ କହିଥିଲି ନା, ଉପରରୁ ଆମେ ତଳକୁ ଦେଖିବା, ହେଲା। କେତେ ଡିଗ୍ରୀ ଦେଇଛି ନା 30 ଡିଗ୍ରୀ ଆମକୁ ସେ ଦେଇଛି। ବତି ଘରରୁ ଜାହାଜର ଦୂରତା ନିର୍ଣ୍ଣୟ କର। ବତି ଘରରୁ, ଏଇ ବତି ଘରରୁ ଜାହାଜର ଯେଉଁ ଅଛି, ଜାହାଜର ନା ଦୂରତା ଆମେ ନିର୍ଣ୍ଣୟ କରିବା। କ୍ଲିୟର? ସିମ୍ପଲ ପ୍ରଶ୍ନ ଅଛି ନା। ଆଉ ଥରେ ପ୍ରଶ୍ନ ପଢ଼ିଦେବା ନା, 27 ମିଟର ଉଚ୍ଚ ଏକ ବତି ଘରର ଶୀର୍ଷରୁ ଏକ ଜାହାଜର କୌଣିକ ଅବନତିର ପରିମାଣ କେତେ ଡିଗ୍ରୀ ନା 30 ଡିଗ୍ରୀ ହେଲା। ବୁଝିଗଲା କି? ଏଇ ପଏଣ୍ଟରୁ ନା ଅବନତି କେତେ, ଗୋଟେ ଜାହାଜର ଅବନତି କେତେ ହେଲା ନା 30 ଡିଗ୍ରୀ। ସେ ଲୋକମାନେ ଏଇଠି ଛିଡ଼ା ଥିଲା, ଏଠି ଦେଖିଲା ଜାହାଜ ଏଇଠି ଅଛି, ହେଲା, ଅବନତି ହେଲା, ବତି ଘରରୁ ଦେଖିଲା। କିନ୍ତୁ ସେ କହୁଛି ନା ବତି ଘର ଠାରୁ ଜାହାଜର, ବତି ଘର ଏଇଟା ଅଛି, ବତି ଘର ଠାରୁ ଜାହାଜର ଦୂରତା କେତେ? କିନ୍ତୁ ବତି ଘରର ଉଚ୍ଚତା କେତେ ଦେଇଛି? 27 ମିଟର ଦେଇଛି। କେତେ ଦେଇଛି? 27 ମିଟର। ବର୍ତ୍ତମାନ ସମାଧାନ କରିବା। ଲେଖିବେ ଗିଭେନ୍ ଡାଟା କ'ଣ ଦେଇଛି ଲେଖିବା ନା ବତି ଘରର ଉଚ୍ଚତା, ବତି ଘରର ଉଚ୍ଚତା ଦେଇଛି 27 ମିଟର ଏବଂ ବିସି ଆମେ କାଲକୁଲେସନ କରିବା। ବତି ଘର ଠାରୁ ଜାହାଜର ଦୂରତା, ବତି ଘର ଠାରୁ ଜାହାଜର ଦୂରତା is equal to BC given ନାହିଁ, କ୍ୟାଲକୁଲେସନ କରିବା। ବର୍ତ୍ତମାନ ଦେଖିବା CAD କୋଣ ଇକ୍ୱାଲ ଟୁ ACB କୋଣ 30 ଡିଗ୍ରୀ। ଏଟା ସାମାନ୍ତରିକ ରେଖା ଅଛି, ହେଲା। ତାହେଲେ ଏ କୋଣ ଯେତେ ହେବ, ଏ କୋଣ ବି ସେତେ ହେବ, 30 ଡିଗ୍ରୀ ହେବ। କିନ୍ତୁ ଆମେ ବର୍ତ୍ତମାନ ରିଲେସନ ବାହାର କରିବା ନା ଏ ବି ଆଉ ବି ସି। ବର୍ତ୍ତମାନ ଆମର ଦୂରତା ବାହାର କରିବା, ତାହେଲେ ଏଟା ପି ଗିଭେନ୍ ଅଛି ଆଉ ବି ବାହାର କରିବା, ତାହେଲେ 10 ର ଫର୍ମୁଲା ପକେଇଦେବା, ହେଲା। ତାହେଲେ ବର୍ତ୍ତମାନ tan 30 is equal to AB by BC, 1 by root 3। AB ର ଭ୍ୟାଲୁ 27 ଅଛି, BC ବାହାର କରିବା, that is implies BC is equal to 27 root 3, 27 into 1.732। ତମେ ଏହାକୁ ଗୁଣନ କରିକି ଏହାର ଭ୍ୟାଲୁ କେତେ ବାହାରିଲା, ତିନିଟି ଘର ଦଶମିକ ଘର ଛାଡ଼ିଲା ପରେ ଗୁଣିକି ତମେ ଲେଖିବ, ଏଟା ତମ ଦାୟିତ୍ୱ ଅଛି, ହେଲା। ଏହାପରେ ଆମେ 3 ନମ୍ବର ପ୍ରଶ୍ନ ସମାଧାନ କରିବା। ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ ସମାଧାନ କରିବା। ସେ କହିଛି 2 ମିଟର ଉଚ୍ଚ ଏକ ଦର୍ଶକ ଦେଖିଲା ଯେ, 2 ମିଟର ଉଚ୍ଚ ଜଣେ ଦର୍ଶକ ଥିଲା, ସେ 2 ମିଟର ଉଚ୍ଚରେ ଦେଖିଲା। କେତେ ମିଟର ଉଚ୍ଚତାରେ? 2 ମିଟର ଉଚ୍ଚରେ ଦେଖିଲା ଯେ 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ। ଦେଖିଲା ସେ ଗୋଟେ ସ୍ତମ୍ଭ ଅଛି ନା, ତାର କୌଣିକ ଉନ୍ନତିର ପରିମାଣ କେତେ ଅଛି? 24 ମିଟର ଦୂରରେ ଥିବା ଏକ ସ୍ତମ୍ଭର କୌଣିକ ଉନ୍ନତି। ସ୍ତମ୍ଭ ଦେଖ, ସ୍ତମ୍ଭର କନସେପ୍ଟ ମିନ୍ସ ଖାଲି ଏତିକି ନୁହେଁ, ସେ 2 ମିଟର ହାଇଟ୍ରେ ଦେଖିଛି, ତାହେଲେ ସେ ଏହି ଜାଗାରୁ ଦେଖିଛି, ହେଲା। 2 ମିଟର ଆମେ ବାଦ ଦେଇଦେଉଛୁ, କିନ୍ତୁ 2 ମିଟର ପରେ ଆଡ୍ କରିବା, ହେଲା। ସେ କାହିଁକି ନା ସ୍ତମ୍ଭ ଏ ମୂଳରୁ ସ୍ତମ୍ଭ ଅଛି, ବୁଝିଲେ କି ନାହିଁ? ସେ କିନ୍ତୁ ସେ 2 ମିଟର ଉଚ୍ଚରେ ଛିଡ଼ା ହେଇ ଦେଖିଛି ସ୍ତମ୍ଭ, କିନ୍ତୁ ସ୍ତମ୍ଭର ଏଇ ସ୍ତମ୍ଭ ସେ ଏଇଟା ହେଲା ମେନ୍ ଗ୍ରାଉଣ୍ଡ, ବୁଝିଲେ କି? ସେ ମେନ୍ ଗ୍ରାଉଣ୍ଡ ସେ 2 ମିଟର ଉପରେ ଦେଖିଛି, କିନ୍ତୁ ସ୍ତମ୍ଭ ସେ ମୂଳରେ ରହିବ ନା ଏଇ ଜାଗାରେ ରହିବ? ସେ ମୂଳରେ ହିଁ ରହିବ, ମୂଳରୁ ହିଁ ରହିବ, ବୁଝିଲା କି ନାହିଁ? ସେ 2 ମିଟର ଉଚ୍ଚତାରେ, 2 ମିଟର ଉଚ୍ଚ ଦର୍ଶକ ଦେଖିଲେ 24 ମିଟର ଦୂରରେ ଏକ ସ୍ତମ୍ଭ, ଏ ଯୋଉ ସ୍ତମ୍ଭ ଅଛି ଏହାର କୌଣିକ ଉନ୍ନତିର ପରିମାଣ ସେ 30 ଡିଗ୍ରୀ। ଏଇ ଜାଗାରେ ସେ ଦେଖିଲା। ସେ କହୁଛି ସ୍ତମ୍ଭର ଦୈର୍ଘ୍ୟ କେତେ? ସ୍ତମ୍ଭ ମିନ୍ସ ଏତିକିରୁ ଏତିକି ସ୍ତମ୍ଭ ନୁହେଁ, ସ୍ତମ୍ଭ ଟୋଟାଲର ଦୈର୍ଘ୍ୟ କେତେ ହେବ କୁହ। କାହିଁକି ସେ 2 ମିଟର ଆମେ ଛାଡ଼ି ଦେଇଛୁ, 2 ମିଟରକୁ ଆମେ ପରେ ଆଡ୍ କରିବା। ବର୍ତ୍ତମାନ ନାମକରଣ କରିଦେବା ABCDE। ବର୍ତ୍ତମାନ ଆମର ଏଟା ଆମର ଆୟତ ଚିତ୍ର ହେଲା, ଏଟା 2 ମିଟର ହେଲେ ଏଟା ଆମର 2 ମିଟର ଆମର ହବ। କ୍ଲିୟର? ବର୍ତ୍ତମାନ ଗିଭେନ୍ ଡାଟା କ'ଣ ଦେଇଛି ତାକୁ ଲେଖିଦେବା। Given data CD equal to BE 2 meter ଆଉ ଆମର CB equal to 24 meter ଓ ଆମର ACB କୋଣ equal to 30 degree। ବର୍ତ୍ତମାନ ଦେଖିବ ସ୍ତମ୍ଭର ହାଇଟ୍ ବାହାର କରିବା ନା, ଏଟା ହେଲା ଆମର ହେଲା P ହେଲା ଆଉ ଏଟା ହେଲା B ହେଲା, ତାହେଲେ PB ratio ରେ କାହାର ଆସେ ନା କୋଉ ରେସିଓରେ ଆସେ ନା 10 ରେ ଆସେ, ବୁଝିହେଲା କି ନାହିଁ? ବର୍ତ୍ତମାନ ମୁଁ କ'ଣ କଲି ନା tan ACB apply କଲି। Tan ACB equal to P by B। ନା P କିଏ ନା AB ଅଛି, B କିଏ ନା BC।
ଗୋଟେ ଡାଇଗ୍ରାମ ନେଇ ନେବା ABC ତ୍ରିଭୁଜରେ, ABC ତ୍ରିଭୁଜରେ। ବର୍ତ୍ତମାନ tan ACB ର ଭ୍ୟାଲୁ କେତେ ଅଛି ନା tan 30 equal to AB by BC। Tan 30 ର ଭ୍ୟାଲୁ କେତେ ହେଲା ନା 1 by root 3। ଆଉ AB କେତେ ଅଛି ନା AB ର ଭ୍ୟାଲୁ ଜଣା ନାହିଁ, BC ର ଭ୍ୟାଲୁ କେତେ ଅଛି? 24 meter। That implies AB is equal to root 3 AB is equal to 24 meter। That implies AB is equal to 24 by root 3। ତାହେଲେ ତଳେ ଆମେ ଅପରିମେୟ ସଂଖ୍ୟା ରଖିବେନି, root 3 root 3 into root 3, 24 root 3 by 3, 3 8 24, ତାହେଲେ 8 root 3, 8 into root 3 ହେଲେ 1.732। ଗୁଣନ କରିଦେବା, 8 2 16, ହାତ ନେଲା 1, 8 3 24, 1 25, ହାତ ନେଲା 2, 8 7 56, 2 58, ହାତ ନେଲା 5, 8 8 5 13। ବର୍ତ୍ତମାନ ଆମେ କ'ଣ କରିବା? ଦଶମିକ ଘରେ ତିନିଟା ଛାଡ଼ି ବସେଇବା, 1 2 3 ନା 13.65 ମିଟର। ବର୍ତ୍ତମାନ ଲେଖିବା ସ୍ତମ୍ଭର ଉଚ୍ଚତା ଇକ୍ୱାଲ ଟୁ ଏଇ ଆମର ଟୋଟାଲ ସ୍ତମ୍ଭ ଅଛି ନା, କାହିଁକି ନା ସେ ମୂଳକୁ ଧରିବା କି ନା, ଏଇଟା ସ୍ତମ୍ଭ ନୁହେଁ, କିନ୍ତୁ ସେ 2 ମିଟର ହାଇଟ୍ରେ ସେ ଛିଡ଼ା ହେଇଛି, କିନ୍ତୁ ସ୍ତମ୍ଭ କେଉଁ ଜାଗାରୁ ଆରମ୍ଭ ହେଇଛି? ମୂଳରୁ ହିଁ, ଭୂମିରେ ହିଁ ଆରମ୍ଭ ହେଇଛି। ତାହେଲେ A is equal to AB plus BE। ତ 13.65 ପ୍ଲସ୍ 2 ମିଟର, ତାହେଲେ ଆମର କେତେ ହେଲା? 15.65 ମିଟର। ଆନ୍ସରକୁ ଚେକ୍ କରିବେ ହେଲା। ଏହାପରେ ଆମେ 4 ନମ୍ବର ପ୍ରଶ୍ନ କହିଛି, ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରିଛି। ସପୋଜ ଏଇଟା ଗୋଟେ କାନ୍ଥ, ଯୋଉ ସିଡ଼ି ଯୋଉ ଅଛି, ଏଇଟା ଗୋଟେ କାନ୍ଥ, ସିଡ଼ି ଯୋଉ ଅଛି ଏଇଭଳିଆ ଗୋଟେ କାନ୍ଥକୁ କ'ଣ କରୁଛି ନା ସ୍ପର୍ଶ କରୁଛି। ଆଉ ଥରେ ପ୍ରଶ୍ନ ପଡ଼ିବ, ଏକ ସିଡ଼ି ଏକ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି, ସିଡ଼ିର ପାଦ ଦେଶରୁ କାନ୍ଥର ଦୂରତା, ସିଡ଼ିର ଯୋଉ ପାଦ ଦେଶରୁ କାନ୍ଥର ଦୂରତା କେତେ ଅଛି? କେତେ ଡିଷ୍ଟାନ୍ସରେ କାନ୍ଥ ଅଛି ନା ଆମର 3 ମିଟର ଡିଷ୍ଟାନ୍ସରେ କାନ୍ଥ ଅଛି। ସିଡ଼ି ଭୂମି ସହ 60 ଡିଗ୍ରୀ ଆନତ କରେ। ଯୋଉ ସିଡ଼ି ଯୋଉ ଅଛି କେତେ ଡିଗ୍ରୀ ଉନ୍ନତି କରେ ନା 60 ଡିଗ୍ରୀ ଉନ୍ନତି କରେ। ତାହେଲେ ସିଡ଼ିର ଦୈର୍ଘ୍ୟ ନିର୍ଣ୍ଣୟ କର, ସିଡ଼ିର ଦୈର୍ଘ୍ୟ କେତେ ଅଛି? ତାହେଲେ ରିଲେସନ ଦେଖିବା। ପ୍ରଥମେ ଗିଭେନ୍ ଡାଟା ଲେଖିଦିଅ, କ'ଣ କ'ଣ ଦେଇଛି। BC 3 metre ଓ AC ର ଦୈର୍ଘ୍ୟ ଜଣା ନାହିଁ ଓ ACB 60 degree ବାହାର କରିବା। ବର୍ତ୍ତମାନ ଦେଖିବା ରେସିଓ କ'ଣ ହବ। ବର୍ତ୍ତମାନ ଭୂମି ଗିଭେନ୍ ଅଛି ଆଉ କର୍ଣ୍ଣ ବାହାର କରିବାର ଅଛି। ବର୍ତ୍ତମାନ ରିଲେସନ କୋଉଥିରେ ଆସିଲା ନା ବି ଆଉ ଏଚ୍ ରେ ଆସିଲା, ଭୂମି ଏବଂ ସରି ଭୂମି ଏବଂ କର୍ଣ୍ଣର ଆସିଲା। ତାହେଲେ କାହାର ଫର୍ମୁଲା ପଡ଼ିବ ନା କସ୍ ର ଫର୍ମୁଲା ପଡ଼ିଯିବ ହେଲା। ତ cos 60 equal to କ'ଣ ହବ ନା b by h, BC by AC। Cos 60 ର ଭ୍ୟାଲୁ ହେଲା ହାଫ ହେଲା, that is equal to BC ର ମୂଲ୍ୟ କେତେ ଅଛି ନା 3, that's implies AC is equal to 6 meter। ବର୍ତ୍ତମାନ ସିଡ଼ିର ଦୈର୍ଘ୍ୟ କେତେ ବାହାରିଲା ନା 6 ମିଟର ବାହାରିଲା। ତା ପରବର୍ତ୍ତୀ ନମ୍ବର କ'ଣ ଅଛି ଦେଖିବା। 5 ନମ୍ବର ଦେଖ, ମୁଁ 3 ନମ୍ବର ଯେଉଁ ଭଳିଆ କରିଛି 5 ନମ୍ବର ସେଇଭଳିଆ ଅଛି, ତୁମେ ଏହାକୁ ନିଜେ କରିବା ପାଇଁ ଚେଷ୍ଟା କର। ଏହାପରେ ମୁଁ 6 ନମ୍ବର କରିବି। ନା ଗିଭେନ୍ ଡାଟା କ'ଣ ଅଛି ୟାକୁ ଦେଖିବା। AB ଜଣା ନାହିଁ, BC 15 metre, ACB 60 degree. ତାହେଲେ ଆମର ରିଲେସନ ବାହାର କରିବା ନା କ'ଣ ରିଲେସନ ହେବ ନା ଆମର ଦେଖିବ ରିଲେସନ ଆମର P ଆଉ B ରେ ହେବ। ତାହେଲେ tan 60 equal to AB by BC। Tan 30, tan 60 ର ମୂଲ୍ୟ କେତେ? √3। AB ର ଭ୍ୟାଲୁ ଜଣା ନାହିଁ, ତାହେଲେ BC ଆମେ ବାହାର କରିବେ। BC ସରି AB ର ଭ୍ୟାଲୁ ଜଣା ନାହିଁ, BC ର ଭ୍ୟାଲୁ ଜଣା ଅଛି 15 ମିଟର। ତାହେଲେ that's implies AB is equal to କ'ଣ ହେବ ନା 15 √3। ତ 15 ଇଣ୍ଟୁ 1.732, ଏହାକୁ ଗୁଣି ଦିଅ, ଯେତେ ହେଲା ସେତିକି ମିଟର। ତିନି ଘର ଦଶମିକ ଛାଡ଼ି ଲେଖିଦିଅ। ନା ଆଜି ଆମର କ ବିଭାଗ ରହିଲା ନା କ ବିଭାଗ ପର୍ଯ୍ୟନ୍ତ ଆମେ ରଖିବା। ଏହା ପରେ ଆମେ ଯେଉଁ ଖ ବିଭାଗ ଅଛି ପରବର୍ତ୍ତୀ ସେସନରେ କରିବା। ଆଜି ପାଇଁ ଏତିକି ରହିଲା, ବହୁତ ବହୁତ ଧନ୍ୟବାଦ।